ରାଧେ ରାଧେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ 4ଟାରେ ଉଠିବା ସହଜ ନୁହେଁ, କିନ୍ତୁ ଯେଉଁମାନେ ନିଜ ସ୍ୱପ୍ନକୁ ସତ କରିବାକୁ ଚାହାନ୍ତି, ସେମାନେ ଅସୁବିଧାକୁ ନୁହେଁ, ନିଜ ଲକ୍ଷ୍ୟକୁ ଦେଖନ୍ତି। ଆଜିର ଏହି ଛୋଟ ଛୋଟ ପଢ଼ା କାଲିର ବଡ଼ ସଫଳତାର ଭିତ୍ତି। କେହି ଆସି ଆମ ସ୍ୱପ୍ନକୁ ପୂରଣ କରିଦେବେ, ଏମିତି ତ ହୁଏ ନାହିଁ। ଦେଖିଥିବା ସ୍ୱପ୍ନ ପାଇଁ ଆମକୁ ନିଜକୁ ପ୍ରତିଦିନ ଲଢ଼ିବାକୁ ପଡ଼ିବ, ଆଉ ସେଇ ସ୍ୱପ୍ନର ପାଖକୁ ଯିବା ପାଇଁ କିଛି ଷ୍ଟେପ୍ ମଧ୍ୟ ନେବାକୁ ପଡ଼େ। ତେଣୁ ଆଜି ପଢ଼ିବା, କିଛି ନୂଆ ଶିଖିବା, ଆଉ ଗତକାଲିଠାରୁ, ବିଗତ କାଲିଠାରୁ କିଛି ନୂଆ ଶିଖିବା, ଗତକାଲିଠାରୁ କିଛି ଭଲ କରିବା। ନିଜକୁ ମନେ ରଖିବାକୁ ପଡ଼ିବ ଯେ ଧୈର୍ଯ୍ୟ ଏବଂ ପରିଶ୍ରମ ଓ ନିୟମିତା ହିଁ ଆମର ସଫଳତା ଆଡ଼କୁ ଆମକୁ ନେଇଯିବ। ଯେତେବେଳେ ରାତି 12ଟାରେ ସାରା ଦୁନିଆ ଶୋଇ ପଡ଼ିଯାଏ, କିନ୍ତୁ ମୋ ସ୍ୱପ୍ନ ଜାଗିକି ରହିଥାଏ, ଆଉ ସେହି ସ୍ୱପ୍ନ ଶୋଇବାକୁ ଦିଏ ନାହିଁ। କଷ୍ଟ ହୁଏ, କିନ୍ତୁ ମନରୁ ବା ଭିତରୁ କୁହେ ଯେ ପ୍ରତ୍ୟେକ ପୃଷ୍ଠା, ପ୍ରତ୍ୟେକ ଘଣ୍ଟାର ପରିଶ୍ରମ ମୋତେ ମୋ ଲକ୍ଷ୍ୟ ଆଡ଼କୁ ନେଉଛି, ଆଉ ସେଇଥିପାଇଁ ମୋତେ ପରିଶ୍ରମ କରିବା ପାଇଁ ଆଉ ଟିକେ ଇଚ୍ଛା ମାନେ ଭିତରୁ ଆସେ। ଯେତେ କଷ୍ଟ ହେଲେ ବି ସଫଳତାକୁ ପାଇବା ପାଇଁ ହେଲେ କଷ୍ଟକୁ ସହିବାକୁ ପଡ଼ିବ। କଥାରେ ଅଛି, ଆଜିର କଷ୍ଟ କାଲିର ସଫଳତାର ଭିତ୍ତି। ତେଣୁ ହାର ମାନିବାର ପ୍ରଶ୍ନ ହିଁ ଉଠେନି। 30 ଦିନ ଏହି ଚ୍ୟାଲେଞ୍ଜକୁ ପ୍ରତ୍ୟେକ ଦିନ ନିଜକୁ ଗତକାଲି ଠାରୁ ଭଲ କରିବା। ମୁଁ ତ ଆରମ୍ଭ କରିଛି, ଆଉ ଆପଣମାନେ ମଧ୍ୟ କରନ୍ତୁ। ଯଦି ନିଜ ପାଇଁ ଆଜିଠୁ ନିଜେ ଷ୍ଟେପ୍ ନ ନେବା, ତ ଆମ ପାଇଁ କେହି ନେବେ ନାହିଁ। ତ ନିଜକୁ ନିଜ ପାଇଁ ଲଢ଼ିବାକୁ ପଡ଼ିବ, ଆଉ ଦେଖିଥିବା ସ୍ୱପ୍ନକୁ ପାଇବା ପାଇଁ ହେଲେ କିଛି ସୁଖ ତ୍ୟାଗ କରିବାକୁ ମଧ୍ୟ ପଡ଼ିବ। ଯେତେବେଳେ ପୋଷ୍ଟ ଆସେ ନାହିଁ, ତ ସେତେବେଳେ ଇଚ୍ଛା ହୁଏ ନାହିଁ ବା ମୋଟିଭେସନ୍ଟା ମଧ୍ୟ ରୁହେ ନାହିଁ। କିନ୍ତୁ ଅନ୍ୟର ଜୋସ୍ ବା ଅନ୍ୟମାନଙ୍କର ଯେଉଁ, ସେଇ ସମୟରେ ମୁଁ ଅନ୍ୟମାନଙ୍କର ଯେଉଁ ଭିଡ଼ିଓରେ ମୋଟିଭେସନ୍ ଆସେ, ତାହାକୁ ଦେଖିକି ନିଜକୁ ମୋଟିଭେଟ୍ କରେ, ଆଉ ନିଜର ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବା ପାଇଁ ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରେ। ଘରେ ରହିକି ପାଠ ପଢ଼ିବା କିଛି ସହଜ ନୁହେଁ। ଆମର ତ ଜଏଣ୍ଟ ଫ୍ୟାମିଲି, ଆଉ ଆମ ଘରେ ବହୁତ ମେମ୍ବର ରୁହନ୍ତି। ତ ସେଇ ଭିତରେ ପାଠ ପଢ଼ିବା, ନିଜକୁ ସମୟ, ନିଜ ପାଇଁ ସମୟ ଦେବା, ଆଉ ଅନ୍ୟଙ୍କୁ ମଧ୍ୟ ସମୟ ଦେବାକୁ ପଡ଼ିଥାଏ। ଖାଲି ନିଜ ପାଇଁ ତ ସମୟ ଦେଇ ହୁଏ ନାହିଁ ଜଏଣ୍ଟ ଫ୍ୟାମିଲିରେ। ତ ଏତେ ଜଏଣ୍ଟ ଫ୍ୟାମିଲି ରହିକି ପଢ଼ିବା ସହଜ ନୁହେଁ। ଆଉ ଗୋଟିଏ କଥା ମନେ ରଖିବା ଉଚିତ, ସ୍ୱପ୍ନ ସେମାନଙ୍କର ସତ ହୁଏ ଯେଉଁମାନେ ପ୍ରତ୍ୟେକ ଦିନ ନିଜ ଲକ୍ଷ୍ୟ ପାଇଁ ନିରବ ପରିଶ୍ରମ କରନ୍ତି। ତ ମୁଁ ମୋର ସ୍ୱପ୍ନ ପୂରଣ ପାଇଁ ଚେଷ୍ଟା କରିଚାଲିଛି, ବାକି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ରାଧେ ରାଧେ।